ହନୁମାନ ମନ୍ଦିରର ପୂଜକ ବାପୁ ଦାସ।
କ'ଣ କହିବେ, କେମିତି କ'ଣ?
ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଦୟାନିଧି ବାବୁ ଆମର ସତ ବିନିଯୋଗ କରିକିରି ଓ ପ୍ରାଣପଣେ ଚେଷ୍ଟା କରିକିରି, ଉଦ୍ୟମ କରିକିରି ଆଜି ଏତେ ବଡ଼ ଜାଗାରେ ପହଞ୍ଚି ପାରିଛନ୍ତି। ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଓ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଅଛି। 6 ତାରିଖ ବୁଧବାର ଦିନ ଆମର ଅଙ୍କୁରାରୋପଣ, 7 ତାରିଖ ଦିନ ଆମର ଯମୁନା ସ୍ନାନ, କଳସ ଯାତ୍ରା, 8 ତାରିଖ ଦିନ ଆମର ଅଧିବାସ ନାମଯଜ୍ଞ ଆରମ୍ଭ, 9 ତାରିଖ।
ମହନ୍ତମାନେ କିଏ କିଏ ଆସିବେ, କ'ଣ ରହିଛି କାର୍ଯ୍ୟକ୍ରମ?
ଆମର ପ୍ରଚାରକ ମୁଖ୍ୟ ପଣ୍ଡିତ ଶ୍ରୀ ସପନ କୁମାର ଶତପଥୀ ଦାସ ଶର୍ମା ପ୍ରଚାରକ ହେବେ, ଆଉ ନାମାଚାର୍ଯ୍ୟ କରାତଳି ଲକ୍ଷ୍ମୀ ବାବା, ଅଯୋଧ୍ୟା ବାବା ମହନ୍ତ ଶ୍ରୀ ପରମେଶ୍ୱର ଦାସ ମହାରାଜ।
କରାତଳି ଲକ୍ଷ୍ମୀ ବାବା, ଆଉ ଅଯୋଧ୍ୟାର ସିଏ ଅଛି ଦୟାନନ୍ଦ ରେଡ୍ଡି।
କ'ଣ କହିବେ ଯେଭଳି ଭାବରେ?
ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଆମେ ସମସ୍ତେ ସେବାରେ ଅଛୁ। 24 ପ୍ରକାର ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେବ। ଫେବୃଆରୀ 6 ତାରିଖ ଦିନ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ ହେବ। 7 ତାରିଖରେ କଳସ ଯାତ୍ରା ହେବ, ଶାଲ ସଂସ୍କାର ହେବ, ଘୃତଯଜ୍ଞ ଆରମ୍ଭ ହେବ। 8 ତାରିଖରେ ନାମଯଜ୍ଞର ଅଧିବାସ, ଶାଲ ସଂସ୍କାର ହେବ। 9 ତାରିଖରେ ନାମଯଜ୍ଞ ଆରମ୍ଭ, ଘୃତଯଜ୍ଞ ଆରମ୍ଭ, ଘୃତଯଜ୍ଞ ଆରମ୍ଭ। ମହାସମାରୋହ ଅନୁଷ୍ଠାନରେ ଉତ୍ସବ ହେଉଛି। ଆଉ 10 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେବ। 11 ତାରିଖ ଦିନ ମହାପ୍ରଭୁ ବିଜେ ହେବେ। ଆଉ 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ।
ବିଶ୍ୱ ଶାନ୍ତି ପାଇଁ ଏଭଳି କରାଯାଉଛି?
ଏ ସବୁ ଯାକ ବିଶ୍ୱ ଶାନ୍ତି ପାଇଁ ହେଉଛି, ଜଗତ ମଙ୍ଗଳ ପାଇଁ ବୋଲିକିରି ଆମେ ଏଇ ସେବାରେ ଅଛୁ। ସବୁ କ୍ଷେତ୍ରରେ ବର୍ତ୍ତମାନ ବିଶ୍ୱ ଶାନ୍ତି ପାଇଁ ଆମେ ପ୍ରସ୍ତୁତ ଅଛୁ। ଅଯୋଧ୍ୟାର ରାମଚନ୍ଦ୍ର ମଧ୍ୟ ଆସିକିରି ଏଠି ପ୍ରସ୍ତୁତ ହେଇକିରି ପ୍ରତିଷ୍ଠା କରିବେ। ଆପଣମାନେ ସମସ୍ତେ ଆସିବେ ବୋଲି, ପ୍ରସାଦ ସେବନ ହେବ ବୋଲିକିରି ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ, ଅନୁରୋଧ କରୁଛୁ।